ହଁ।
ବଢିଆ ଲୋକ, ପ୍ରବଳ ଦାନ।
ଓ। ହଁ।
ଘୋର କଳିକାଳ ଯୁଗରେ ଦାନ କିଏ କାହାକୁ ଦଉଛି?
ଓ। ଦଉଛି ନା, କେହି ଦଉନି।
ଆହା, କଳି ଯୁଗେ ଯେଉଁ ଜନ ଦାନ ଦେଉଥିବ,
ଅବଶ୍ୟ ସକଳ ପୁଣ୍ୟ ତାକୁ ପ୍ରାପ୍ତ ହବ।
ଆହା, ତିନି ଜଣ ମା ଏଠି ଛିଡା ହୋଇଛନ୍ତି,
ଦାନ ଦବା ପାଇଁ ପୁଣି ମନେ ପାଞ୍ଚିଛନ୍ତି।
ଆହା, ବାରି ବାଇଗଣ ସଙ୍ଗେ ବନ୍ତଳ କଦଳୀ,
ଡାଲମା କରି ଖାଇବା ନନା ଭାଗ୍ୟ ଯିବରେ ବଦଳି।
ଆହା, ଦାନ ସଙ୍ଗେ ଏଇ ମା ଦକ୍ଷିଣା ଦେଇଛି,
10 ଟଙ୍କା ଗୋଟି ମା ଶ୍ରଦ୍ଧାରେ ଆଣିଛି।
ଆହା, ଧଳା ଧଳା ନବ ବସ୍ତ୍ର କାନ୍ଧରେ ପଡ଼ିଲା,
ଏ ଜଣଙ୍କୁଟି ଦେଲା ମା, ଜଣଙ୍କୁ ନ ଦେଲା।
ଆହା, ନଦେଲା ନାହିଁ ଟି ନନା କ୍ଷମା କରିଦିଅ,
କାହିଁକି କରିବି କ୍ଷମା, ଆଖିରୁ ଝରେ ଲୁହ।
ଓ ଚିଡି ଚିଡି ହୁଅ ନାହିଁ, ଏ ଗାମୁଛା ନିଅ,
କୋଟି ପରମାୟୁ ନନା ତୁମ୍ଭରଟି ହୁଅ।
ହର ହର ନନା ଏଠି ଦାନ ରହିଗଲା,
ଏ ବୋହୁଟି ସାଥେ କିଛି ପରିବା ଆଣିଲା।
ଆହା, ମୁଗ ଯାଇ ସଙ୍ଗେ ପୁଣି କଖାରୁ ଦେଇଛି,
ନାନା ଜାତି ପରିବାକୁ କଂସାରେ ଥୋଇଛି।
ଆହା, ଆଉ କିଛି ରହିଗଲା ଆଗକୁ ଯିବା,
ଦାନ ଆସିଲାଣି ନନା ଦାନଟି ଧରିବା।
ଆହା, କିରିଆ ଚାଉଳ ସଙ୍ଗେ ବାଟି ଆଳୁ ଅଛି।
ଏଇ ମା ଏବେ ପୁଣି ଦାନଟି ଆଣିଛି।
ରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ।
ଆହା
ରାବଣ ସଙ୍ଗତେ ଘୋର
ଆହା,
ଆରମ୍ଭିଲେ, ସେ ଯେ ଯୁଦ୍ଧ ଆରମ୍ଭିଲେ।
ରହିଯା ଭାଇନା,
ରହିଯା
କୁଘେ।
ତ୍ରିଜଟା
ତ୍ରିଜଟା ରହିଯା।
ରହିଯାଅ। ତ୍ରିଜଟା, ତମ ନାଁ କଣ?
ସୁରେଶ ମୁଦୁଲି।
ସୁରେଶ ମୁଦୁଲି।
ସୁରେଶ ମୁଦୁଲି। ନନା, ଇଏ ଗାଲରେ କଣ ହେଇଛି?
ସେ ଗାଲରେ କଣ ହେଇଛି?
ଗାଲରୁ ରଙ୍ଗ ଛାଡ଼ି ଯାଇଛି।
ରଙ୍ଗ ଛାଡି ଯାଇଛି।
ତ୍ରିଜଟାର ରଙ୍ଗ ଛାଡୁଛି। ତ୍ରିଜଟା କଣ ତେଲ ଟିନ?
ନା, ମତେ ଲାଗିଲା ଗାଡିରୁ ପଡିଛି।
ହଁ, ତ୍ରିଜଟା ସ୍ୱାମୀ ସହିତ ଯାଇଥିବ ବାଇକରେ ବସିକି।
ହଁ ହଁ ବା, ବାର ବୁଲି ବାର ଆଡକୁ ଚାହିଁଥବ, କୋଉଠି ଗାଡିରେ ପଡିଥବ ଆଉ କଣ।
ଇଏ ତ୍ରିଜଟା।
ହଁ,
ଆଚ୍ଛା, ତାଙ୍କ ପାଖରେ ଇଏ କିଏ?
ଏ ସୀତା।
ସୀତା।
ଦେଲ ଟିକେ।
ଦେଲ ଟିକେ ସୀତାଙ୍କୁ।
ମାତା ସୀତା ନାଁ କଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା।
ପୂର୍ଣ୍ଣ କେତେ ବର୍ଷ ହେଲାଣି ରାମଲୀଳାରେ?
ପୂର୍ଣ୍ଣଚନ୍ଦ୍ର ଜେନା।
ଆଜ୍ଞା, 15-20 ବର୍ଷ ହେବ।
କୋଉ କୋଉ ରୋଲ ସବୁ କରୁଛ?
ସବୁ କରିଛ
ମୁଁ ସବୁ ଏ ଫିମେଲ୍ ଉପରେ କରେ, ସୀତା କରେ, ସୁପର୍ଣ୍ଣା କରେ, ବନ୍ଦନା ଫନ୍ଦନା, ନାଟିକା ଫାଟିକା ସବୁ କରେ।
କୈକେୟୀ, କୌଶଲ୍ୟା, କୌଶଲ୍ୟା ସବୁ।
ହଁ, ସବୁଥିରେ ଫିମେଲ୍ ଉପରେ।
ହଁ, ସୀତାର ପଦେ କହିଲ।
ତାର ଗୋଟେ ଦୁଃଖ ଭରା ପଦ ଗାଇଲେ ମାଷ୍ଟ୍ରେ। ରେଡି
ଅସୁରୀଙ୍କ ବାଣୀ ଶୁଣି ରାମ ରାଣୀ ଉଚେ କରନ୍ତି ରୋଦନ,
ନନା, ଦୁଃଖ
ହଁ ନନା,
କାହିଁ ଛାଡ଼ି ମତେ ରହିଲ ନିଶ୍ଚିନ୍ତେ, ଆହା ଶ୍ରୀରାମ ଲକ୍ଷ୍ମଣ ଆଉ କାହୁଁ ପାଇବି,
ହଁ, କାଚ ବାଡ଼େଇ ଦେ।
ଆହା,
ସତେ ତୁମ୍ଭ ଶ୍ରୀମୁଖ ଦେଖିବି, ଆଉ କାହୁଁ ପାଇବି।
ରହିଯାଅ ସୀତା। ଇଏ କନ୍ଦେଇ ଦେଲା ଭଳି ସୀତା।
ନନା, ଛାତି ଫାଟି ଯାଉଛି।
ହଁ ହଁ,
ହଁ, କୋହରେ ଛାତି ଫାଟିଗଲା ମୋର।
ଭାରି ବଢିଆ ଅଭିନୟ କରୁଛନ୍ତି ଆଜ୍ଞା, କେହି କାହାକୁ କମ ନୁହଁ।
ଆଚ୍ଛା, ତେମେ କିଏ?
ରାକ୍ଷସୁଣୀ।
ସଖୀ। ସଖୀ ସେ
ସଖୀ
ହଁ,
ସଖୀ
କାହାର? ସୀତାଙ୍କର।
ସୀତାଙ୍କର।
ସୀତାଙ୍କର ତମ ପଦ ଟିକେ ଗାଇଲ।
ତମ ପଦ ଟିକେ ଗାଇଲ।
ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ,
ହଁ, ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ,
ଏ ରାଜା ଭାରି ଯା ହୋଇଲେ ମଜା ପାଇବୁ କେତେ ଲୋ।
ପଇଲି ଗୁଡ଼ା ଯୋଡ଼ାକୁ ଯୋଡ଼ା ଖଟିବେ ତୋତେ ଲୋ।
ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ଆଉ ପଦେ।
ହୀରା ପଥରର ଚୁଡ଼ି ଗୋରି ନାହିଁ ବୁଜୋଡ଼ି କି ଯୋଡ଼ି,
ଏ
ଆହା,
ହୀରା ପଥରର
ତୋର ଚୁଡ଼ି ଗୋରି ନାଇବୁ ଯୋଡ଼ି କି ଯୋଡ଼ି।
ରାବଣ ପରା ରସିକ ଗୋଟା ଖଟିବେ କେତେ ଲୋ, ରାବଣ ପରା ରସିକ ଗୋଟା ଖଟିବେ କେତେ ଲୋ।
ହଁ।
ଯା ହୋଇଲେ ମଜା ପାଇବୁ କେତେ ଲୋ।
ପାଇବୁ କେତେ ଲୋ। ଆଉ ଥରେ ରାଜା ବାରିଜା ରହିଯା।
ରାଜା ବାରିଜା ହୋଇଲେ ମଜା ପାଇବୁ କେତେ ଲୋ।
ଏ କେହି କାହାକୁ କମ ନୁହଁ, ଇଏ ତିନି ଜଣ ବଡ ଚମତ୍କାର ଅଭିନୟ।
ହଁ ହଁ ହଁ,
ଆଚ୍ଛା, ତିନି ଜଣ ଯାକ ଅଛ, ହନୁ କାହିଁ? ହନୁ ହଁ ନନା, ଇଏ ହନୁମାନ, ହନୁ।
ହନୁ ଗଲା କୁଆଡେ? ଇଲୋ ବୋପାଲୋ, ଇଲୋ ବୋପା, ହଁ ଇଲୋ ବୋପାଲୋ, ଇଲୋ ବୋପା।
ହଁ, ଦେଖିକି ନନା, ଦେଖିକି ନନା।
ହଁ ହେଇଯିବା ନନା, ଏଇଲୋ ଏଇଲୋ ଇଲୋ ବେଲୁଲୁ ଆସିছে।
ହଁ ଭାଇ, ମୋର ନାଁ କଣ?
ନାମ ମୋର ହନୁମାନ,
ରାମ ଭକ୍ତ, ଭକ୍ତ ଶିରୋମଣି ହନୁମାନ।
ହଁ ହନୁମାନ ନା କଣ?
ଆହା,
ଅରିଜିନାଲ ନା କଣ?
ଅରିଜିନାଲ ଶିବପ୍ରସାଦ ମୁଦୁଲି।
ହନୁମାନ ଚରିତ୍ରରେ ଅଭିନୟ କରୁଛନ୍ତି।
ହଁ, କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି ଅଭିନୟ?
ଆଜ୍ଞା, 20 ବର୍ଷ ହେଲା ମୁଁ ଅଭିନୟ କରୁଛି।
20 ବର୍ଷ ହେଲା ହନୁମାନ।
ଆଜ୍ଞା, ଗୁରୁ ଜୟକୃଷ୍ଣ ସାହୁ।
ଗୁରୁ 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 କିଏ?
ଏଇ ଏତେ ବର୍ଷ ହନୁମାନ ଭିତରେ ଗଛ ଫଛରୁ ଡେଉଁଥିବେ, ନଡ଼ିଆ ଫଡ଼ିଆ ଛଡ଼ଉଥିବେ।
ଆଜ୍ଞା ଆଜ୍ଞା, ହଁ
ହାତରେ ନଡ଼ିଆ ଭାଙ୍ଗୁଥିବେ।
ଆଜ୍ଞା, ସବୁ।
ହଁ, ଏ ନନା ମୁଣ୍ଡଟାକୁ ଭାଙ୍ଗିଲେ ଦେଖିଆ,
ଆଚ୍ଛା,
ହଁ, ଭାଙ୍ଗିଦବା।
ଇଲୋ
ହବ ନାଇଁ?
ହଁ
ବୋପାଲୋ, ଇଲୋ ବୋ, ନାଇଁ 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 ନାଇଁ, ଇଏ ଗୋଟେ ଏଇ ଯୋଉ ପାହାର ଧରିଛି, ଏକା ପାହାରେ ଏକା ଭେଜା ଫ୍ରାଇ।
ହଁ, ବୋପାଲ କଣ? ଏ ହଁ, ଇଏ ନନା, ମୁଁ ଗୋଟାଏ କଥା ବୁଝେନି, ଇଏ ହନୁମାନଙ୍କ ଦେହ ହଳଦିଆ କାହିଁ ହେଇଛି?
ହୁଁ ହଁ, ହଳଦିଆ କାହିଁ ହେଇଛି ମୁଁ ବୁଝେଇ ଦଉଛି।
ହଁ ହଁ ହଁ
ହଳଦିଆ ହେଲେ ଏ ଯୋଉ ଟଣା ହଉଛି ନଖରେ, ଏଗୁଡ଼ା ସବୁ ରୁମୁ ରୁମିଆ ଟିକେ ଦେଖାଯିବ, ସେଇଥିପାଇଁ।
ହଁ, ଇଏ ଜଣ୍ଡିସି ହନୁମାନ, ସବୁ ହଳଦିଆ ହେଇଯାଇଛି।
ହଁ ହଁ, ଜଣ୍ଡିସି ହନୁମାନ। ହଁ ଆଚ୍ଛା, ହନୁମାନ ଭାଇ
ଓ
ଆଜ୍ଞା।
ଗୋଟିଏ ଦମଦାରିଆ ହନୁମାନ ରୋଲ କରି ଦେଖେଇଦେଲା ଆମକୁ, ଦେଖିବା।
ଦେଖେଇଦେଲ ଭାଇ ଗୋଟା ବଢିଆ କିରି।
ଆରେ ରେ ପାପିଷ୍ଠ ଅସୁରଗଣ, ମୋ ମାଙ୍କର ସନ୍ଧାନ ନିମନ୍ତେ ଆସିଛି।
ହଁ
ତେବେ ଅସୁର ମାନେ ଗୋଟେ ମର୍କଟ ଭାବି ତୁମେ ତାକୁ ଯାହା ମାରି ସାରିଲଣି, ତୁମର ଲଙ୍କାପୁର ଆରି ଭିତରେ ମୁଁ ଛାରଖାର କରି ପଳେଇବି।
ଆଚ୍ଛା,
ଦେଖିବା କେମିତି ଛାରଖାର କରିବୁ ଦେଖିବା।
ଏଡେ କରିବା ବାଲା କରିକି ଦେଖା କଣ କରୁଛୁ ଲଙ୍କାର।
ତାପରେ ପଦେ।
ଏ ତାହା ଦେଖି ହନୁମାନ ଘୋର କୋପ କଲା,
ହଁ
ଆହା,
ଏ ଶୋକବନରେ ଯାଇ ପ୍ରବେଶ ହୋଇଲା।
ଧାଗେ ଧାଗିଡ଼ି ଧାଗେ ଧାଗିଡ଼ି ଧାଗେ ଧାଗିଡ଼ି।
ଦାଗେ ଦାଗିରି।
ଏ ଫଳିଲା ଫୁଟିଲା ବୃକ୍ଷ ବହୁତ ଦେଖିଲା। ଏ ବୋଲେ ସଦାଶିବ ତହୁଁ ଭାଙ୍ଗିଣ ଖାଇଲା। ଏ ରାବଣ ଖୁବ ସୁନ୍ଦର ଭାବେ ମଧୁବନକୁ ସଜେଇଛି। ଧନ୍ୟ ଧନ୍ୟରେ ରାବଣ, କଣ ତୁ ଆଜି ଏ ଲଙ୍କାପୁରକୁ କଲୁ? କିଛି ସମୟ ପରେ ତୋର ଲଙ୍କା ପୋଡି ପାଉଁଶ କରିଦେବି।
ହନୁମାନ ରହିଯା, ଆମେ ଲଙ୍କାକୁ ରଖିବା, ପାଉଁଶ କରିବାନି, ରହିଯା କିଛି ସମୟ।
ଆଚ୍ଛା, ଆଉ ଟିକେ କଥା ହେଇଯିବା। ହଁ ଆଚ୍ଛା,
ଆଚ୍ଛା ଭାଇ, ଗୁରୁଙ୍କ ନାଁ କଣ କହିଲେ?
ଜୟକୃଷ୍ଣ ସାହୁ।
ହନୁମାନ ଟିକେ ଧୀର ହେଇ ବସିଲ, ସମସ୍ତେ ବସିଲ, ଆମେ ବି ଟିକେ ବସିବା, କଥା ହବା।
ତମେ ବସିଲ ଟିକେ। ହଁ ହଁ ହଁ, ଆପଣଙ୍କ ନାଁ କଣ?
ହଁ
ଜୟକୃଷ୍ଣ ସାହୁ।
ହଁ ଭାଇ, ଲମ୍ବା ଲମ୍ବା କେଶ ଲମ୍ବିଛି କାନ୍ଧ ଯାଏଁ।
କଣ କଥା ହବ ପଚାରିବା କଥା? ହଁ
ଆଁ ଆଜ୍ଞା, କେତେ ବର୍ଷ ହେଲାଣି ରାମଲୀଳା ଶିଖଉଛନ୍ତି?
ଆଜ୍ଞା। ଆଜ୍ଞା, ମୋତେ ଆସି 70 ବର୍ଷ ହେଲା।
ଆଜ୍ଞା,
ଆଚ୍ଛା,
20 ବର୍ଷ ଠାରୁ ମୁଁ ଏ ପାର୍ଟିରେ ନିମ୍ନ ରହିଲି, ଶିଖିଲି।
ପାଟି ନିଜେ ତିଆରି କଲେ?
ହଁ
ଆଚ୍ଛା,
ତାପରେ ମୋ ଗୁରୁଙ୍କ ଠାରୁ ମୁଁ ଶିକ୍ଷା ପାଇଁ ମୁଁ ପିଲାଙ୍କୁ ଶିଖେଇଲି।
ସବୁ ଚରିତ୍ର ଶିଖେଇଲେ, ଆଜି ଯାଏଁ ରାମଲୀଳା ଶିଖଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତା ପୂର୍ବରୁ କୋଉ ରୋଲ କରୁଥିଲେ?
ମୁଁ ସୀତା କରୁଥିଲି।
ସୀତା, ଆଜ୍ଞା,
ଆଜ୍ଞା।
ସୀତା ରୋଲ କରୁଥିଲେ।
ସୀତା ଚରିତ୍ରର ପଦେ ଅଧେ ଗାଇକି ଶୁଣେଇଲେ।
ହଁ, ଗାଇବା।
ଆସିଗଲେ ସୀତା, ସେପଟେ ନାରୀ ସୀତା ଥିଲେ, ଇଏ ପୁରୁଷ ସୀତା।
ହଁ ବାସ୍।
ରାମ କର ଧରି ଜାନକୀ କହୁଛନ୍ତି ବଚନ। ଏଇ ଯେଉଁ ଗୀତ ବୋଲିଲି,
ଆଚ୍ଛା
ଆଜ୍ଞା,
ଆମର ଗୁରୁଙ୍କ ଠାରୁ ମୁଁ ପ୍ରକୃତ ଶିକ୍ଷା ପାଇଛି।
ଆଚ୍ଛା,
ଆଚ୍ଛା, ସେତେବେଳେ ପଇସା ପତ୍ର କେତେ ମିଳେ?
ମୋର ଗୁରୁ ହେଲେ ବିଦ୍ୟାଧର ଜେନା। ଖୁବ୍ କମ୍, ତଥାପି ଆମର 500 700 ଏମିତିକା।
ତଥାପି 500 700ରେ କେଇ ରାତି?
ଗୋଟାଏ ରାତି, ରାତିରେ 500।
କଳା ଯିଏ ବଞ୍ଚେଇଛି, ଏମିତି ଲୁହ ଲହୁ ଗଡ଼େଇ କଷ୍ଟ କରି ଏ ସଂସ୍କୃତି ଆଉ ପରମ୍ପରାକୁ ଏମାନେ ବଞ୍ଚେଇଛନ୍ତି।
ହୁଁ ବାସ୍।
ଏମାନେ ନଥିଲେ ରାମଲୀଳା ନାମକ ମହାନ ସଂସ୍କୃତି ବି ନଥାନ୍ତା। ଆମେ ଫେରିବା ହାରମୋନିୟମ ସାରଙ୍କ ପାଖକୁ।
ହଁ ବାବା,
ସାର୍ ନାଁ କଣ?
ଦୀନବନ୍ଧୁ ମାହାର।
ହାରମୋନିଆ ବଜାନ୍ତି ଆରମ୍ଭରୁ, ଯେତିକି ଯାତ୍ରା ଆରମ୍ଭରୁ, ଆଉ
ନାଇଁ, ମୁଁ ଆଗେ ଡୁଏଟ୍ କରୁଥିଲି ବେଶ, ଆଉ ହିନ୍ଦୀ କବାଲି କରୁଥିଲି।
ଡୁଏଟ ରୋଲ କରୁଥିଲେ, ହିନ୍ଦୀ କବାଲ କରୁଥିଲେ।
ତାପରେ ମ୍ୟୁଜିକ୍ ମାଷ୍ଟର ଅପେରା ପାର୍ଟିର
ମ୍ୟୁଜିକ ମାଷ୍ଟର, ଅପେରା ପାର୍ଟି।
ଆଚ୍ଛା, ସେ ପୁରୁଣା ଡୁଏଟ ମନେ ଅଛି?
ଅଛି।
ଗୋଟାଏ କ'ଣ ପଦେ ଗାଇକି ଶୁଣେଇ ଦିଅନ୍ତୁ।
ଗୋଟେ ଗାଇଲ।
ହେ ଜୀବ ଧନ ଅମାନିଆ ହୁଅ କାହିଁକି, ହେ ଜୀବ ଧନ ଅମାନିଆ ହୁଅ କାହିଁକି,
ଡବଲ 2 3 4।
ବଢ଼ିଲାଣି ସଂସାର ମନେ ନାହିଁ କି, ହେ ଜୀବ ଧନ ଅମାନିଆ ହୁଅ କାହିଁକି।
ସ୍ତ୍ରୀ କହୁଛି ସ୍ୱାମୀ କି, ସେତେବେଳେ ଏମିତି ଡୁଏଟ ଚାଲିଥିଲା।
ଆଚ୍ଛା ଆଚ୍ଛା। ଆହା, ଜୟ ଜୟ ଭୋଳାନାଥ ଜଗତକୁ ସାହା।
ରଖିବାକୁ ତୁମ୍ଭ ବିନା ଅଛି କିଏ ରାହା,
ଆହା, ଦୁଃଖୀ ଜନଙ୍କର ଦୁହି ଡାକ ଶୁଣୁଥିବୁ।
ଦୀନନାଙ୍କୁ ତୋ ପାଦରେ ଆଶ୍ରୟଟି ଦବୁ,
ଆ ନନା, ଆମେ ପହଞ୍ଚିଲେ ଗ୍ରାମେଶ୍ୱର ପୀଠେ।
ଏ ଦର୍ଶନ ଦେବା ପୁଣି ଆଜି ଶିବ ନିତ୍ୟେ।
ଆହା, ଖୋଳ ଝାଞ୍ଜ କୀର୍ତ୍ତନରେ କମ୍ପୁଛି ମନ୍ଦିର।
ଆହା ଭାବ ସାଥେ ସଂକୀର୍ତ୍ତନ ଆହା କି ସୁନ୍ଦର,
ଆହା, ଚାଲ ଚାଲ ନନା, ଆମେ ସେଇଠିକି ଯିବା।
ଏ ସଂକୀର୍ତ୍ତନ ଦଳ ସାଥେ କଥାଟି ହୋଇବା।
ଆହା, ନାଲି ନେଳି ରଙ୍ଗ ପୁଣି ପଡ଼ିଛି ମୁରୁଜ।
ଆହା ମୁରୁଜ ଦେଖିଲେ ନନା ସରେନି ଗରଜ,
ଆହା, ମୁରୁଜରେ ଅଙ୍କା ଅଛି ସ୍ୱୟଂ ଜଗନ୍ନାଥ।
ପ୍ରଣାମ କରୁଛୁ ପ୍ରଭୁ କାଳିଆ ସାଆନ୍ତ।
ଆ କୀର୍ତ୍ତନିଆ ବାଲା ଏଇଠି ଅଛନ୍ତି ନନା, ଟିକେ କଥା ହେଇଯିବା।
କଥା ହେବା ଭାଇମାନଙ୍କ ସାଙ୍ଗରେ। ଭାଇମାନେ, ଯାହା ହଉ ଗ୍ରାମେଶ୍ୱର ମନ୍ଦିର ସମ୍ମୁଖରେ ଏଡ଼େ ବଡ଼ ତୀର୍ଥ ଆଗରେ ଆପଣମାନଙ୍କ ସହିତ ଦେଖା ହେଲା, ବଡ଼ ସୌଭାଗ୍ୟ ଆମର।
ହଁ ହଁ,
ଆଜ୍ଞା ନା କ'ଣ?
ନିତ୍ୟାନନ୍ଦ ଦାସ ଅଧିକାରୀ।
ଅଧିକାରୀ ମାନେ ହଁ ମୁଖ୍ୟ।
ଆଧ୍ୟାତ୍ମିକ ସେବକ। ହଁ ହଁ, ଅଧିକାରୀ ସେବକ ମହାପ୍ରଭୁଙ୍କର।
ହୁଁ,
ଏଇଆ ତ।
ଆଜ୍ଞା,
ତା ସହିତ ହାତରେ ଧରା ହେଇଛି ଝାଞ୍ଜ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି?
ମୁଁ 15-20 ବର୍ଷ ହେଲା।
ବା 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 ବା।
ଟିକେ ସଂକୀର୍ତ୍ତନ କରି ଭଲରେ ଶୁଣେଇ ଦେଲେ।
ଆଚ୍ଛା।
ଆହା
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଶିବାୟ ନମୋ ନମଃ।
ଆହା,
ଓମ ନମଃ ଶିବାୟ, ଓମ ନମଃ ଶିବାୟ,
ଆୟ ଓಂ ନମ ଓಂ ନମ ଶିବାୟ ନମ ନମ।
ନନା।
ଆହା,
ହଁ,
ଏ ହର ହର ମହାଦେବ ଗ୍ରାମେଶ୍ୱରାୟ,
ହରି ବୋଲ,
ହର ହର
ହରି ବୋଲ।
ଆଜି ହର ହର ମହାଦେବ ଗ୍ରାମେଶ୍ୱରାୟ, ଗ୍ରାମେଶ୍ୱରାୟ ମହାରୁଦ୍ରାୟ, ହର ହର ମହାଦେବ ଗ୍ରାମେଶ୍ୱରାୟ।
ଗ୍ରାମେଶ୍ୱରାୟ ମହାରୁଦ୍ରାୟ ହର ହର ମହାଦେବ ନମଃ ଶିବାୟ।
ମହାଦେବ।
ନନା
ଆହା,
ହରି ବୋଲ।
ଓಂ ନମ ଶିବାୟ, ଓಂ ନମ ଶିବାୟ। ଆହା
ରହିଯା।
ନନା, ବନ୍ଧୁମାନଙ୍କ ସହିତ ଏଡ଼େ ସୁନ୍ଦର କଥା ହେଲେ।
ଦେଖୁଛ? ହଁ
ଶିବ ସଂକୀର୍ତ୍ତନ ପ୍ରଥମ ଥର ପାଇଁ ଦି ନନା ଶୁଣିଲୁ।
ହଁ,
ସାରା ଓଡ଼ିଶାର ସବୁ ଗାଁ ବୁଲିଛୁ,
ଏ ସଂକୀର୍ତ୍ତନ ଆମେ କୋଉଠି ଶୁଣିନୁ?
କୋଉଠି ଶୁଣିନାହୁଁ। ଏ ସଂକୀର୍ତ୍ତନିଆଙ୍କୁ ପାଦ ଛୁଇଁ ପୁଣି ପ୍ରଣିପାତ କରୁଛୁ। ଆଜ୍ଞା ଅଧିକାରୀ ମହାଶୟ, ଆମ ଦି ନନାଙ୍କ ତରଫରୁ ଆପଣଙ୍କ ପାଇଁ ଏ ସମ୍ପର୍କର ଗୁଆ।
ପାଦରେ ଗ୍ରହଣ କର।
ଆଜ୍ଞା ଆଜ୍ଞା ନନା,
ଏ ଗୁଆକୁ ପାନରେ ଖାଇବନି ବାସ୍।
ପାନ ଖାଆନ୍ତି ନାହିଁ ନନା, ଟିକେ ଭିତରକୁ ଯାଇ ଦର୍ଶନ ସାରିଦବା।
ନା, ବଢିଆ ଦାନ୍ତ, ଧଳା ଦାନ୍ତ, ବଢିଆ। ହଁ,
ଚାଲ ଚାଲ ନନା, ଚାଲ, ଝଟ ଚାଲ, ଝଟ ଚାଲ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହରି ବୋଲ।
ଓಂ ନମଃ ଶିବାୟ, ଶିବାୟ।
ଆହା, ଏଇ ଦୁଇ କରନ୍ତି।
ଏ କାନ କୁହା ଯନ୍ତ୍ର ଧରି ଫଟୋ ଉଠାନ୍ତି।
ଚାଲ ଚାଲ ନନା, ଏଠି ବେଳ ବୁଡି ଯିବ।
ଦୁଇ ନନାଙ୍କର ଯିବା ବେଳ ହୋଇଯିବ।
ଆହା, ଖେଚୁଡ଼ି ସଙ୍ଗରେ ମା ଗଜା ଆଣି ଅଛି।
ଖାଇବା ବୋଲି ଟି ନନା ମନରେ ପାଞ୍ଚିଛି।
ଆହା, ଚାମଚରେ ଗୋଟେ ଗୋଟେ ଆଗ ଖାଇ ନବା।
ନନା, ଏମିତି ଖାଇଲେ ନିଶ୍ଚୟ ରୋଗରେ ପଡ଼ିବା। ଆହା, ଧାନ ଧର।
ବଢିଆ ଲାଗୁଛି। ହୁଁ ହୁଁ
ଆହା, କେଡ଼େ ସୁନ୍ଦର ଭୋଗ ଆଣିଛି ମା।
ମା ଅବଢା ଦେଇଛି। ହଉ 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 ହଉ, ଧରି ଚାଲ।
ମହାପ୍ରଭୁଙ୍କ ଅବଢ଼ା ସୌଭାଗ୍ୟ ଆମର। ଆହା ନନା, ଦାନ ଧର, ସବୁ ପନିପରିବା।
ହଁ,
ନନା, ଦାନ ଧର, ଦାନ ଧର, ଦିଅ ମା, ଦିଅ ଦିଅ।
ଯା ମା ଶାରଳା ଲୋ, ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିତା, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ ମା ଲୋ ମା।
ଆହା,
ନନା, ଚାଲ ଯିବା।
ଓ ଏ ମା ମାନଙ୍କୁ ସକଳ ସୁଖ ପ୍ରାପ୍ତ ହଉ, ହସ ଖୁସିରେ ଦିନ ବିତୁ।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଆମ ଗହଣରେ ଜଣେ ଅଛନ୍ତି ବରିଷ୍ଠ ମଉସା। ହଁ, ମନ୍ଦିରର ଟ୍ରଷ୍ଟି ଫଷ୍ଟି କୁଆଡ଼େ ଯାଏ କୁଆଡ଼େ ଆସେ ତାର ହିସାବ ପତର ଦାୟିତ୍ୱରେ ଥିଲେ, ଏବେ ବି ଅଛନ୍ତି। ତାଙ୍କ ସହିତ ଟିକେ କଥା ହବା। ଆପଣଙ୍କ ନାଁ କ'ଣ?
ଶିକ୍ଷାବିତ୍ ଶ୍ରୀ ହରପ୍ରସାଦ ମିଶ୍ର।
ପୂର୍ବରୁ ସଭାପତି ଥିଲେ।
ହଁ,
ଆଚ୍ଛା
ଆଚ୍ଛା, ସଭାପତି ଥିଲାବେଳେ ମନ୍ଦିରରେ କ'ଣ କ'ଣ ବିକାଶମୂଳକ କାମ ହେଇଛି?
ମୁଁ 2005 ଡିସେମ୍ବର 12ରୁ 2010 ଜୁନ 21 ପର୍ଯ୍ୟନ୍ତ ଗ୍ରାମେଶ୍ୱର ଟ୍ରଷ୍ଟର ସଭାପତି ଥିଲି।
ଆଜ୍ଞା। ଆଚ୍ଛା
ଆଚ୍ଛା,
ସେ ସମୟରେ ଗ୍ରାମେଶ୍ୱର ମନ୍ଦିର ଭିତରେ ବହୁତ ଉନ୍ନତିମୂଳକ ନିର୍ମାଣ କାର୍ଯ୍ୟ ହେଇଛି।
ତଥାପି କ'ଣ କ'ଣ?
ଆଚ୍ଛା,
ହନୁମାନ ମନ୍ଦିର ତିଆରି ହେଇଛି ଭକ୍ତଙ୍କ ଦାନରେ, ସରକାରୀ ସାହାଯ୍ୟରେ, ଆଉ ଭକ୍ତଙ୍କ ଦାନରେ ଆଉ ସରକାରୀ ସାହାଯ୍ୟରେ ଏବଂ ମନ୍ଦିର ଫଣ୍ଡରୁ ମଧ୍ୟ ଖର୍ଚ୍ଚ ହେଇକରି ହନୁମାନ ମନ୍ଦିର, ବିଷ୍ଣୁ ପଦପଦ୍ମ ମନ୍ଦିର, ଏଠୁ ସାବିତ୍ରୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ପାର୍ବତୀ ମନ୍ଦିର,
ଆଚ୍ଛା, ଟ୍ରଷ୍ଟି ପଇସାରେ। ହଁ, ବାସ୍। ଆଚ୍ଛା ଆଚ୍ଛା, ହଁ, ଆଚ୍ଛା। ଏ ଆମର ଏଇ ଗ୍ରାମେଶ୍ୱରଙ୍କ,
ଏତେ ସବୁ ମନ୍ଦିର ହେଇଛି ସେଇ ସମୟରେ।
ହଁ, ଗଣେଶ ମନ୍ଦିର।
କରିଛି କର୍ମା ସଭାପତି।
ହଁ, ଆପଣ ପକେଟରେ କେତେ ପଇସା ଅଛି?
ଆଉ
ପକେଟରେ କିଛି ନିଲ୍।
ଆଉ ପକେଟରେ ନାହିଁ।
ଅଣ୍ଟାରେ କେତେ ଖସିଛ ପଚାରୁନା
ଅଣ୍ଟାରେ କେତେ ଖସା ହେଇଛି? ନାଇଁ ନାଇଁ।
ନନା, ଏତେ କଥା ଜାଣିବାକୁ ଇଚ୍ଛା।
ହଉ, ମନ୍ଦିରର ଆମର ଗ୍ରାମେଶ୍ୱରଙ୍କର ମହିମା କ'ଣ ଟିକେ କହିଲେ ଦେଖିଆ, ଅନୁଭୂତି କଥା।
ପଞ୍ଚପଲ୍ଲୀ ବିଜୟ ଗ୍ରାମେଶ୍ୱର ମହାଦେବ ମହିମା ସୁଦୂର ପ୍ରସାରୀ।
ଆଚ୍ଛା,
କେବଳ ଜଗତସିଂହପୁର ନୁହେଁ, ଆଖପାଖ 10 12 ଯେଟା ଜିଲ୍ଲାରେ ସମସ୍ତେ ଜାଣନ୍ତି। ବହୁତ ଭକ୍ତ ଏଠିକି ଆସନ୍ତି।
ସେ ଯୋଉ ଭାଇ କହୁନଥିଲେ ଶ୍ରୀଚରଣ ମହାନ୍ତି ଯୋଉ ଗାଇଥିଲେ ଗୋଟେ ଗ୍ରାମେଶ୍ୱରଙ୍କ ଗୀତ,
ନନା ବଢିଆ ଗାଇଥିଲା ସିଏ,
ଏବେ ରେକର୍ଡ଼ିଂ ଅଛି।
ତା ନାଇଁ, ତାଙ୍କ ଗୀତ ମୁଁ ପଦେ ଗାଇଦେବି।
ତମେ ତା ଭଳିଆ ଗାଇପାରିବ? ସେ କାଳେ ଜାଣିବ, କହିବ ଇଏ ମତେ ଫଲୋ କରୁଛି।
ନାଇଁ, ତେମେ କହିବନି କାହାରେ, ମୁଁ ଗାଇ ଦଉଛି ଉଠା।
ଗାଇଲ ଦେଖିଆ, ଗାଇଲ ଗାଇଲ ଗାଇଲ।
ପଞ୍ଚପଲ୍ଲୀଆଡ଼େ ଯାଉ ଯାଉ ଥରେ, ପଞ୍ଚପଲ୍ଲୀଆଡ଼େ ଯାଉ ଯାଉ ଥରେ, ଜୀବନର ଦୁଃଖ ସରିତ ଗଲା,
ଆହା ଆ ଆ ଆ,
ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଗ୍ରାମେଶ୍ୱରଙ୍କର ହୁକୁମ ହେଲା,
ନନା, ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଠିକ ପାଳି ଧରିଛ ଆଉ।
ନନା, କୋଉଠି ରାମଚନ୍ଦ୍ର ଆଉ କୋଉଠି ରାମ ଲୌହକାର, କଣ କୋଉଠି ଶ୍ରୀଚରଣ ମହାନ୍ତି ଆଉ କୋଉଠି ତମ ଭଳି ଛତା ବୁହା ପଣ୍ଡା।
ହଁ, ହୁଁ, କଣ ମଲା? ଓ ହେଲା, ସିଏ ଗୋଟେ ଗାୟକଟା ଗାଇଦେଲେ ଆଉ।
ଇଏ କଣ କାମ? ଆଉ କାହା ଆଗରେ ଗାଇବନି, ଲୋକ ଖରାପ ଭାବିବେ।
ହଉ ଛାଡ଼, ଆମର ମା ଜଣେ ଏଇଠି ଛିଡ଼ା ହେଇଛନ୍ତି, ମାଙ୍କ ସାଙ୍ଗରେ ଟିକେ ପଦେ କଥା।
ତାଙ୍କ ସହିତ କଥା ହବା। ମା ନାଁ କଣ?
ବିଷ୍ଣୁପ୍ରିୟା ମିଶ୍ର।
ବିଷ୍ଣୁପ୍ରିୟା ମିଶ୍ର। ସେମିତି ଚୁପ୍ ହେଇକି ରହିବ। କଣ କରନ୍ତି ଆଜ୍ଞା?
ଆଜ୍ଞା, ଶିକ୍ଷକତା।
ଶିକ୍ଷକତା।
ଏଇ ଗ୍ରାମେଶ୍ୱର ହାଇସ୍କୁଲରେ।
ଶିକ୍ଷକତା ସହିତ ଆଉ କଣ କଣ କରନ୍ତି?
ଲେଖାଲେଖି କରେ,
କଣ କଣ ଲେଖନ୍ତି?
କବିତା ଲେଖେ, ପ୍ରବନ୍ଧ ଲେଖେ।
ଆଚ୍ଛା, ଗୋଟେ ଭଲ କବିତା ଆମକୁ ଶୁଣେଇଦେଲେ।
ଗ୍ରାମେଶ୍ୱରଙ୍କ ଚରଣରେ ଶରଣ।
ଏ ପାଟିଟା ବନ୍ଦ, କାନ ଖୋଲିକି ଶୁଣ ଆମ ପାଇଁ।
ଜୟ ଜୟ ଗ୍ରାମେଶ୍ୱର, ଜୟ ଉମାପତି, ଜୟ ଶିବ ଶମ୍ଭୁ, ଜୟ ଶଙ୍କର ପାର୍ବତୀ। ଗର୍ଗପୀଠ ପଞ୍ଚପଲ୍ଲୀ ଗ୍ରାମରେ ଆସ୍ଥାନ କରି ବସିଅଛ ପ୍ରଭୁ ଘେନ ମୋ ପ୍ରଣାମ।
ଗ୍ରାମେଶ୍ୱରଙ୍କ ଇତିହାସ କଥା କେବଳ ଆମେ ନୁହଁ, ସାରା ଓଡ଼ିଶା ଜାଣିଲା।
ଗର୍ଗମୁନି ସତ୍ୟଯୁଗରେ ଏଇଠି ଗ୍ରାମେଶ୍ୱରଙ୍କୁ ପୂଜା କରୁଥିଲେ, ମହାଦେବ ପୂଜା କରୁଥିଲେ।
ଆଚ୍ଛା,
ତେଣୁ ସେ ପରେ ଯେତେବେଳେ ବାଲି ଚଢ଼ିଗଲା, ତାପରେ ଏଠି କଣ୍ଟାବଣ ହେଇଗଲା,
କି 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 କଣ୍ଟେ କି କଣ୍ଟେ?
କାନକୋଳି ନହେଲେ ନାଗ ଫେଣି, ତମର କଣ ଗଲା? ଭାରି କଣ୍ଟା ଜାଣିବାକୁ ଇଚ୍ଛା। କୁହନ୍ତୁ ସେଇଠୁ, ତାପରେ କଣ ହେଲା?
ସମୁଦ୍ର ଘୁଞ୍ଚିଗଲା। ପୁଣି ରାଜ୍ୟ ଏଠି ଆମର ଗ୍ରାମ ପ୍ରତିଷ୍ଠା ହେବା ପୂର୍ବରୁ ରାଜାଗଡ଼ର ଏଇ ଅଞ୍ଚଳରେ ଥିବା ଗୋଟେ ଗଉଡ଼ ଆସି ପ୍ରତିଦିନ ତା ଗାଈକି ଦେଖୁଥିଲା। ସେଇ ଗାଈଟି ପ୍ରତିଦିନ ଆସି ଗ୍ରାମେଶ୍ୱରଙ୍କ ଉପରେ, ସେ ଆଗରୁ ତ ବାଲିପନ୍ତା ଭିତରେ କ୍ଷୀର ଢାଳୁଥିଲା। କ୍ଷୀର ଯେମିତି ଦେଲାନି, ଗଉଡ଼ ଆସି ଥରେ ଲୁଚି ଛକିକିରି ବସିଲା, ଦେଖିଦେଲା ଯେ କ୍ଷୀର ସ୍ରବୁଛି।
ତାପରେ ଜଣା ପଡ଼ିଲା ଏଇଠି ପ୍ରଭୁ ଅଛନ୍ତି। ଏଇଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ନାଁ କ'ଣ?
ମୋ ନାଁ ପ୍ରତାପ ରୁଦ୍ର ସ୍ୱାଇଁ।
କ'ଣ କରନ୍ତି?
ପେସା ହେଉଛି ହୋମିଓପାଥି ଡାକ୍ତର, କ୍ରନିକ ରୋଗର ଚିକିତ୍ସକ।
ଆଚ୍ଛା,
କିନ୍ତୁ ନିଶା ହେଉଛି ଗ୍ରାମେଶ୍ୱରଙ୍କର ସ୍ୱପ୍ନାଦେଶ ହେଲେ ମୋ ପ୍ରତି ମୁଁ ଗ୍ରାମେଶ୍ୱରଙ୍କର ବହି ଲେଖିଛି। ଆଉ
ଗ୍ରାମେଶ୍ୱରଙ୍କ ସ୍ୱପ୍ନାଦେଶରେ ଗ୍ରାମେଶ୍ୱରଙ୍କ ପାଇଁ ଲେଖିଛନ୍ତି। କେଡ଼େ ବଡ଼ କଥା ନନା, ଗ୍ରାମେଶ୍ୱରଙ୍କ ପାଇଁ ଲେଖିଛନ୍ତି।
ଲେଖିଛନ୍ତି ଭଜନ ଜଣା, ଭଜନ ଜଣାଣ, ହଁ, ଭଜନ ଜଣାଣ ହେ ପ୍ରଭୁ ଗ୍ରାମେଶ୍ବର ମହାଦେବ, ଏ ବିଷୟରେ ବହିଟା ଲେଖା ହେଉଛି।
ହଉ ଆଜ୍ଞା, ଆପଣଙ୍କ ବହି ସଫଳ ହଉ, ସାରା ଓଡ଼ିଶାକୁ ବ୍ୟାପି ଯାଉ, ଏଇ ପ୍ରାର୍ଥନା କରିବୁ। ଆମେ ଦିନ ନା ଆପଣଙ୍କଠୁ ବିଦାୟ ନେଉଛୁ। ଚାଲ ଯିବା, ଚାଲ।
ହଁ, ବିଦାୟ ନଉଛ, ପାଟି ଖୋଲିବାକୁ ବାଧ୍ୟ ହେଲି। ଗୁଆ ଗୁଆ କିଏ ଦବ ଗୁଆ?
କଣ ବୋପାଲୋ, ହୀରା ପାଇଁ ଗୁଆ ଖୋଲିଛି, ହୀରା ପାଇଁ ପାଟି ଖୋଲିଦବା।
ସେ ମତେ କହୁଛ ପାଟି ବନ୍ଦ କରିବାକୁ? ଗୁଆ ଦିଅ, ଗୁଆ ଦିଅ।
ଏ ଗୁଆଟା ପାଇଁ ପାଟି ଖୋଲି ଏଡ଼େ ପାଟି, ଛି ଛି ଛି।
ଚାଲ ଆରେ ଆସ ଆରେ।
କଣ ଇଆଡ଼େ?
ଆହା, ବୋହୁ ଆଗ ତଡି ନେଲା ଶାଶୁଟାକୁ ଆଗେ।
ଏ ସେଇଦିନୁ ହାଡେ ହାଡେ ଶାଶୁ ତାକୁ ଜଗେ,
ଆହା, ସିନ୍ଦୁକର ଚାବି ପୁଣି ଅଣ୍ଟାରେ ଗୁଞ୍ଜିଲା।
ଚାଳରେ ଖସିକି ଚାବି ବାପ ଘରକୁ ଚାଲିଲା।
ଆହା, ବାପ ଘରେ ଯାଇ ପୁଣି ବଖାଣି ପକେଇଲା।
ଏ ତାହା ଶୁଣି ବୋଉ ତାର ଆଗେ ସକେଇଲା।
ଆହା, ମା ମାନେ ଏଠି ପୁଣି ଛିଡା ହୋଇଛନ୍ତି।
ଏ ନନାକୁ ଦାନ ଦବାକୁ ଅପେକ୍ଷା କରନ୍ତି।
ଆହା, ସ୍ୱାଗତମ ଶୁଣ ସୁଜନେ ରଙ୍ଗରେ ଲେଖନ୍ତି।
ଆହା, କେତେ ଯେ ଶ୍ରଦ୍ଧା ସିଏ ଆମ୍ଭକୁ ଦିଅନ୍ତି।
ଆ ହଳଦୀ ପାଣିରେ ନନା ଗୋଡ଼ ଧୋଇ ହବା।
ମା ମାଉସୀଙ୍କୁ ଆଶୀର୍ବାଦଟି କରିବା,
ଆହା, ଦାନ ଯାହା ଥିବ ପୁଣି ଝୁଲାରେ ଟି ନବା।
ଏ ଘରେ ନେଇ ଭାରି ଯାଙ୍କୁ ଗୋଟି ଗୋଟି ଦବା। ଆଚ୍ଛା, ଇଏ ସେଉ ଆମେ ନବା କାଇଁ?
ହଁ
ଆମେ ଚାଲୁନା ଫ୍ରିଜରେ ପଶିଯିବା।
ହଁ,
ହଁ, ଇଏ କି ଥଣ୍ଡା ନନା, କି ଥଣ୍ଡା ଇଏ।
ଇଏ କି ଥଣ୍ଡା ଦେଖିଲେ, କେମିତି ଥଣ୍ଡା।
ରଖ ରଖ ଆକୁ,
ନାଇଁ, ନେଇଯିବା ନା।
ଖାଇଲେ ଛୁଆଙ୍କୁ ନିମୋନିଆ ହବ ରେ ନନା।
ନା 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 ନା, ପୁରେଇ ଦିଅ ଝୁଲାରେ ପୁରେଇ।
ହଉ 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 ହଉ।